ସୋସିଆଲ ମିଡିଆକୁ ନେଇ ନେପାଳରେ ସ୍ଥିତି ଅଣାୟତ୍ତ। ସରକାରଙ୍କ ବିରୋଧରେ ଜେନ୍ ଜେଡ୍ର ତୀବ୍ର ଆନ୍ଦୋଳନ। ପୋଲିସର ଆଖିବୁଜା ଫାୟାରିଂରେ 20 ମୃତ, ଶତାଧିକ ଆହତ। ଗୁଳି ଓ ଟିୟର ଗ୍ୟାସ୍ ମାଡ଼ରେ ରଣକ୍ଷେତ୍ର ପାଲଟିଲା ନେପାଳ ସଂସଦ। ସେପ୍ଟେମ୍ବର 4ରୁ 26 ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ସରକାରଙ୍କ ବ୍ୟାନ୍। ଇସ୍ତଫା ଦେଲେ ନେପାଳ ଗୃହମନ୍ତ୍ରୀ। ରାଧାକ୍ରିଷ୍ଣନ ନା ସୁଦର୍ଶନ, କିଏ ହେବ ପରବର୍ତ୍ତୀ ଉପରାଷ୍ଟ୍ରପତି? କାଲି ସଂସଦ ଭବନରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟିଂ। ସିକ୍ରେଟ୍ ବାଲାଟରେ ମତଦାନ। କାଲି ହେବ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ଆଗରେ କଡ଼ା ଟକ୍କର ଦେଉଛି ଇଣ୍ଡିଆ ମେଣ୍ଟ। ଆମେରିକା ବିରୋଧରେ ଏକାଠି ହେବେ ବ୍ରିକ୍ସ ଦେଶ। ପ୍ରତିବନ୍ଧକ ଜାରି କଲେ ବାଣିଜ୍ୟରେ ବାଧା ସୃଷ୍ଟି ହୁଏ ବୋଲି କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକାର ଟାରିଫ ୱାରକୁ ନେଇ ଜୟଶଙ୍କରଙ୍କ ମନ୍ତବ୍ୟ, ତେଜିପାରେ ଟ୍ରେଡ୍ ୱାର। ବ୍ରିକ୍ସ ଦେଶକୁ ଚେକ୍ ଦେବାକୁ ଟାରିଫକୁ ଅସ୍ତ୍ର କରିଛନ୍ତି ଟ୍ରମ୍ପ। ବ୍ରିକ୍ସ ଦେଶଗୁଡ଼ିକ ଉପରେ ଲାଗୁ କରିଛନ୍ତି ଅଧିକ ଟାରିଫ। ବିହାର ଏସ୍ଆଇଆର୍ରେ ଆଧାର କାର୍ଡକୁ 12ତମ ବୈଧ ଡକ୍ୟୁମେଣ୍ଟ ଭାବରେ ଗ୍ରହଣ କର, ଇସିଆଇକୁ ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଆଧାର ନାଗରିକତା ପ୍ରମାଣ ନୁହେଁ, କେବଳ ପରିଚୟର ପ୍ରମାଣ। ଭୋଟର ତାଲିକାରେ ନାଁ ସାମିଲ କିମ୍ବା ବାଦ ଉଦ୍ଦେଶ୍ୟରେ ବ୍ୟବହାର ହେବ। ବଢୁଛି ଟ୍ରମ୍ପଙ୍କ ଭାରତ ବିରୋଧୀ ଆଭିମୁଖ୍ୟ। ଆହୁରି ନୂଆ ଟାରିଫ ଲଦିବାକୁ ଆମେରିକା ରାଷ୍ଟ୍ରପତିଙ୍କ ସଂକେତ। ରୁଷଠାରୁ ତେଲ କିଣା ପାଇଁ ଲଗାଇଛନ୍ତି 50% ଟ୍ୟାକ୍ସ। ସେପଟେ ମୁକ୍ତ ବାଣିଜ୍ୟ ଆଲୋଚନା ପାଇଁ ୟୁରୋପୀୟ ପ୍ରତିନିଧିଙ୍କ ଭାରତ ଗସ୍ତ ପୂର୍ବରୁ ୟୁଏସ୍ର ଚାଲ। ଭାରତ ଉପରେ ଟାରିଫ ଲାଗୁ କରିବାକୁ ୟୁରୋପୀୟ ସଂଘକୁ ୟୁଏସ୍ର ପ୍ରସ୍ତାବ। ଏବଂ ଆସନ୍ତାକାଲିଠୁ ଏସିଆ କପ୍, 8ଟି ଟିମ୍ରୁ କାହାର ପଲ୍ଲା ଭାରି ରହିବ? ଟି20 ବିଶ୍ୱକପ୍ ପରେ 80% ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ଖାତାରେ ପରାଜୟର ଧାରା ଲମ୍ବା। 5ଟିରୁ ଆଫଗାନିସ୍ତାନ ଜିତିଛି 3, ଅଧାରୁ ଅଧିକ ମ୍ୟାଚ୍ ହାରିଛି ଶ୍ରୀଲଙ୍କା।